ଆଜି କିଛି କହିବାକୁ ଶବ୍ଦ ନାହିଁ, କେବଳ ଏଇ ପ୍ରେମିକାଙ୍କୁ ଶୁଣିବାକୁ ଇଚ୍ଛା ହେଉଛି। ଜଣେ ନାରୀର ହୃଦୟ କେତେ ବଡ଼ ହୋଇପାରେ, ଏହି ଭିଡ଼ିଓ ଦେଖିଲେ ଆପଣ ବୁଝିଯିବେ। ବିଶ୍ୱାସ କରନ୍ତୁ, ନିଜକୁ ଏହି କାହାଣୀରେ ରଖି ଦେଖନ୍ତୁ, ଆପଣଙ୍କ ଦମ୍ଭ ଦୋହଲିଯିବ। ହେଲେ ଏଠି ପ୍ରେମିକା ଯେଉଁ ନିଷ୍ପତ୍ତି ନେଲେ, ତାଙ୍କ ପାଇଁ ଆପଣଙ୍କ ଛାତି ଗର୍ବରେ ଫୁଲିଯିବ। ଦର୍ଶକ ବନ୍ଧୁ, ପ୍ରେମ ତ ସମସ୍ତେ କରନ୍ତି, କିଛି ସଫଳ ହୁଅନ୍ତି ଆଉ କିଛି ଅସଫଳ। ପ୍ରତ୍ୟେକ ପ୍ରେମିକ ପ୍ରେମିକାଙ୍କ ମନରେ ଗୋଟିଏ ପ୍ରଶ୍ନ ସମାନ ଆସେ, ଯଦି ବିବାହ ପୂର୍ବରୁ କାହାର କିଛି ହୋଇଯାଏ, ପ୍ରେମ ତିଷ୍ଠିବ ତ? ଏଇ ପ୍ରେମ କାହାଣୀରେ ପ୍ରଶ୍ନ ପୂର୍ବରୁ ଉତ୍ତର ମିଳିଯାଇଛି। ଦିବ୍ୟାଙ୍ଗ ପ୍ରେମିକଙ୍କ ପାଇଁ ସାରା ଜୀବନ ଘରୁ ଗୋଡ଼ କାଢ଼ି ଚାଲି ଆସିଛନ୍ତି ପ୍ରେମିକା। 7 ବର୍ଷର ପ୍ରେମକୁ ଏକା ଛାଡ଼ି ନାହାନ୍ତି। ଏକ ଦୁର୍ଘଟଣାରେ ପ୍ରେମିକର ଦୁଇଟି ଗୋଡ଼ କଟିଯିବା ପରେ ବି ଟିକେ ବଦଳିଲାନି ପ୍ରେମିକାଙ୍କର ଭଲ ପାଇବା। ସେଇ ଦିବ୍ୟାଙ୍ଗ ପ୍ରେମିକ ସାଥିରେ ସାରା ଜୀବନ ରହିବାକୁ ଚାଲି ଆସିଲେ ସବୁକିଛି ଛାଡ଼ି। ଆମେ ବି ଯିବା ତାଙ୍କ ପ୍ରେମ କାହାଣୀ ଭିତରକୁ, ଆଉ ଟିକେ ନିରୀକ୍ଷେଇ ଅନୁଭବ କରିବା ଉଭୟଙ୍କର ଶାଶ୍ୱତ ପ୍ରେମକୁ। ଆମ ତାଳଚେର ପ୍ରତିନିଧି ଅନିଲ କୁମାର ସାମଲ ଭେଟିଥିଲେ ଏହି ପ୍ରେମିକ ପ୍ରେମିକା ଉଭୟଙ୍କୁ। ଜଗତସିଂହପୁର ଅଞ୍ଚଳର ସ୍ୱପ୍ନାରାଣୀ ବାରିକ ଓ ତାଳଚେର ବଜ୍ରକୋଟ ଅଞ୍ଚଳର ଜିତେନ୍ଦ୍ର ବାରିକଙ୍କ ଭଲ ପାଇବାର କାହାଣୀ ଆପଣଙ୍କୁ ଦେଖାଇବାକୁ ଚାହିଁଥିଲେ ଆମ ପ୍ରତିନିଧି। ଦୀର୍ଘ 7 ବର୍ଷ ପୂର୍ବେ ଜଗତସିଂହପୁରର ଏକ ସେଲୁନରେ ରହି କାର୍ଯ୍ୟ କରୁଥିଲେ ବଜ୍ରକୋଟ ଗ୍ରାମର ଜିତେନ୍ଦ୍ର। ସେହିଠାରେ ହିଁ ପ୍ରଥମ ଦେଖାରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଜିତେନ୍ଦ୍ର ଆଉ ସ୍ୱପ୍ନାରାଣୀଙ୍କର। ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ସେଠାରେ କିଛି ବର୍ଷ କାର୍ଯ୍ୟ କରିବା ପରେ ସେ ଜାଗା ଛାଡ଼ି ନିଜ ଗ୍ରାମ ବଜ୍ରକୋଟକୁ ଚାଲି ଆସିଥିଲେ ପ୍ରେମିକ ଜିତେନ୍ଦ୍ର। ଆଉ ଘରଠାରୁ ଅଳ୍ପ କିଛି ଦୂର ଡେରେଙ୍ଗ ଜିନ୍ଦଲରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ଦିନେ କାର୍ଯ୍ୟରୁ ଘରକୁ ଫେରୁଥିବା ସମୟରେ ଏକ ଦୁର୍ଘଟଣା ଘଟିଲା। ଏକ ଟ୍ରକ୍ ତଳେ ପଡ଼ିଯାଇଥିଲେ ଜିତେନ୍ଦ୍ର, ଆଉ ଟ୍ରକ୍ଟି ତାଙ୍କ ଦୁଇ ଗୋଡ଼ ଉପରେ ଚଢ଼ି ଚାଲି ଯାଇଥିଲା। ଭାଗ୍ୟବଶତଃ ଜିତେନ୍ଦ୍ର ତ ବଞ୍ଚିଗଲେ, ହେଲେ ସବୁଦିନ ପାଇଁ ହରାଇଦେଲେ ନିଜର ଦୁଇଟି ଗୋଡ଼। କଥାଟା ଶୁଣିବା ମାତ୍ରେ ସିଧା ହସ୍ପିଟାଲ ଧାଇଁଥିଲେ ପ୍ରେମିକା। ଦେଖିଲେ ସେ ଯାହାକୁ ଭଲ ପାଉଛନ୍ତି ସେ ବଞ୍ଚିଛି, ବାସ୍ ତାଠାରୁ ଅଧିକ କିଛି ବି ଯେମିତି ଆବଶ୍ୟକ ନଥିଲା ତାଙ୍କ ପାଇଁ। ଗୋଡ଼ ଦୁଇଟି ନାହିଁ ଜାଣିବି କିଛି ଚିନ୍ତା କରିନଥିଲେ, ବରଂ ଭଲ ପାଇବା ଆହୁରି ବଢ଼ିଥିଲା। ସ୍ୱାମୀର ଗୋଡ଼ ନଥିଲେ କେମିତି ଚଳିବାକୁ ହୁଏ ତାହା ମନସ୍ଥ କରିନେଇଥିଲେ ପ୍ରେମିକା। ଏପଟେ ଜିତେନ୍ଦ୍ରଙ୍କ ଘରେ ଥିଲେ ତାଙ୍କର ବୃଦ୍ଧା ମା। ପୁଅର ଏଭଳି ଅବସ୍ଥା ଦେଖି ଭିତରେ ଭିତରେ ଭାଙ୍ଗି ଚାଲିଥିଲେ ସେ। ଆଉ ଦିନେ ଆରପାରିକୁ ଚାଲିଗଲେ। ଜିତେନ୍ଦ୍ରଙ୍କ ଦେଖାଶୁଣା କରୁଥିବା ଲୋକଟି ଆଉ ନଥିଲା। ମାଙ୍କ କଥା ଶୁଣିବା ପରେ ପ୍ରେମିକା ଆଉ ସମ୍ଭାଳି ପାରିଲେ ନାହିଁ। ଜିତେନ୍ଦ୍ରଙ୍କ ଦେଖାଶୁଣା କରିବାକୁ ସ୍ୱପ୍ନାରାଣୀ ନିଜେ ମନସ୍ଥ କରି ନିଜ ଘରେ ତାଙ୍କ ପ୍ରେମ କଥା ଜଣାଇଦେଲେ। କିନ୍ତୁ ଜିତେନ୍ଦ୍ର ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ବିବାହ କରିବାକୁ ରୋକଠୋକ୍ ମନା କରିଦେଲେ ପ୍ରେମିକାଙ୍କ ପରିବାର ଲୋକେ। ସ୍ୱପ୍ନାରାଣୀ କିନ୍ତୁ ସ୍ଥିର କରିସାରିଥିଲେ ଜିତେନ୍ଦ୍ର ତାଙ୍କ ରାଜା ଆଉ ସେ ତାଙ୍କ ସ୍ୱପ୍ନାରାଣୀ। ଯିଏ ଯାହା କହୁ, ଏଇ ଅବସ୍ଥାରେ ଜିତେନ୍ଦ୍ରଙ୍କୁ ଏକା ଛାଡ଼ିବି ନାହିଁ, ଏହା ହିଁ ଭାବି ଘରୁ ଗୋଡ଼ କାଢ଼ିଲେ ସ୍ୱପ୍ନାରାଣୀ। କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ଗାଁ ଲୋକଙ୍କୁ ମୁରବୀ ରଖି ବିବାହ କରିନେଲେ ନିଜ ପ୍ରେମିକ ଜିତେନ୍ଦ୍ରଙ୍କୁ। କିଛି ଫରକ ପଡ଼ୁନଥିଲା ତାଙ୍କର ଗୋଡ଼ ଅଛି କି ନାହିଁ, କାଳେ କିଏ ଆଗକୁ ଛଡ଼ାଇ ନେବ, ତେଣୁ କୋର୍ଟରେ ବିବାହ କରି ସବୁଦିନ ପାଇଁ ପ୍ରେମିକ ପ୍ରେମିକା ସ୍ୱାମୀ ସ୍ତ୍ରୀ ହୋଇଯାଇଛନ୍ତି। ଏବେ ସ୍ୱପ୍ନାରାଣୀ ସ୍ୱାମୀଙ୍କୁ ପିଠିରେ ବୋହି ନିଜ କର୍ତ୍ତବ୍ୟ କରିବାକୁ ପ୍ରସ୍ତୁତ, ଆଉ ଜିତେନ୍ଦ୍ର ନିଶ୍ୱାସ ଚାଲିବା ଯାଏଁ ସ୍ତ୍ରୀକୁ ଖୁସି ଦେବାକୁ ପ୍ରତିଶ୍ରୁତିବଦ୍ଧ।
ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ଏମିତି ନଷ୍ଟ ହେଇଗଲା। ଆଉ ତ ମୁଁ ତ ଭଲ ପାଉଥିଲି ନା, ନଷ୍ଟ ହେଇଗଲା ବୋଲି ଆଉ କ'ଣ ଏମିତି ଛାଡ଼ିପାରିବି କି? ତାପରେ ଏମିତି ଆସିଲି, ଭଲ ପାଇବା ବି ଥିଲା, ଆକ୍ସିଡେଣ୍ଟ ପରେ ବି ଭଲ ପାଇବା ଥିଲା, ଏମିତି କଥାବାର୍ତ୍ତା ବି ହେଉଥିଲୁ। ତାପରେ ଏଇ 6 ମାସ ହେବ ତାଙ୍କ ମା' ଏମିତି ଚାଲିଗଲେ। ଆଉ ତାଙ୍କ ଘରର ପରିବାର, ଘର ପରିବାର ଏମିତି ଅସୁବିଧା ହେଲା। ମୁଁ ବି ଆସିଥିଲି ଦେଖିବା ପାଇଁ ତାଙ୍କୁ, କିନ୍ତୁ ତା ମା' ଚାଲିଗଲା ପରେ ଆସିଥିଲି। ଆସିଲା ପରେ ଦେଖିଲି କି ତାଙ୍କ ଘର ଚଳିବା ପାଇଁ ଏମିତି କଷ୍ଟ, ପରିସ୍ଥିତି ପୁରା ଇଏ ହେଇଯାଇଛି। ଆଉ ସିଏ ତାପରେ ମୁଁ ଆମ ଘରେ ବି ଯାଇକି କହିଲି କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି ଆଉ ତାର ଏମିତି ଇଏ, ଆଉ କ'ଣ କହୁଛ ନା? ଘରେ ତ ଏମିତି ମନା କଲେ, କହିଲେ ନାଇଁ, ଭଲ ପାଇବା ଥିଲେ କ'ଣ ହେବ, ତାର ତ ଏମିତି ଅସୁବିଧା ହେଇଛି, ତୁ କେମିତି ତାଙ୍କୁ ବାହା ହେବୁ, ଇଏ କରିବୁ? ତାପରେ ମୁଁ ତ ଆସିଥିଲି ନା, ଦେଖିଛି ତାଙ୍କ ପରିସ୍ଥିତିରେ, ଆଉ ଯେତେ ହେଲେ ମୁଁ ତାଙ୍କୁ ଭଲ ପାଇଛି। ଆଉ ଗୋଡ଼ ଥିଲା ବୋଲି ଭଲ ପାଇବି, ଗୋଡ଼ ନାହିଁ ବୋଲି ଆଉ କ'ଣ ଛାଡ଼ିପାରିବି କି? ତାପରେ ଏମିତି ଘରୁ ଯାଇକି ଆଉ ନିଜ ଭଲ ପାଇବାକୁ ଆଉ ଛାଡ଼ିକି ରହିପାରିଲିନି, ପଳେଇ ଆସିଲି। ଆଉ ପଳେଇ ଆସିକି ଏବେ ବାହା ହୋଇଛି, 20-25 ଦିନ ହେବ ବାହା ହେଇଛି ମନ୍ଦିରରେ। ଆଉ ଆଜି ଆସିଛି କୋର୍ଟ ମ୍ୟାରେଜ୍ କରିବା ପାଇଁ। ସେ ବହୁତ ଭଲ, ତାଙ୍କ ଘର ପରିବାର ବି ଭଲ। ମୁଁ ଦେଖିଛି ନା, ଆସିଥିଲି ବୁଲିବା ପାଇଁ, ଦେଖିଛି। ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି, ଇଏ କରନ୍ତି। ଆଉ ସେ ବି ବହୁତ ଭଲ। ମୁଁ ବି ତାଙ୍କର ଗୋଡ଼ ନଥିଲେ କ'ଣ ହେଲା, ସେ ତ ମୋତେ ବହୁତ ଭଲ ପାଉଛନ୍ତି ନା, ଆଉ ସେଥିପାଇଁ ଚାଲି ଆସିଲି। ଆଉ ଏବେ ବି ଅଛି, ଆଉ ଆଗକୁ ବି ରହିବି, ଆଉ ଏମିତି ତାଙ୍କର ସବୁ ଯତ୍ନ ନେବି।
ମୁଁ ଜଗତସିଂହପୁର ଗୋଟେ ସେଲୁନ୍ ଦୋକାନରେ କାମ କରେ, ଚୁଟି ଦାଢ଼ି କାଟେ। ସେଇଠି ଦୋକାନରେ ଥିବା ପରେ ଏମିତି ସେ ବି ଯିବା ଆସିବା କରେ, ସେପଟେ କଲେଜ ଯାଏ, ସେଇଠିରେ ଆମର ଦେଖା ଚାହାଁ ହେଇଥିଲା ଏମିତି। ତାପରେ କିଛି ଦିନ ପରେ ନମ୍ବର ଦିଆ ନିଆ କଥାବାର୍ତ୍ତା ଏମିତି ହେଇଥିଲା। ମୁଁ ଏଠି ବର୍ଷେ ଭଳିଆ ରହିଲି, ତାପରେ ଏଠୁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ତାପରେ ଜିନ୍ଦଲରେ ଆମର ଏଠି ଡ୍ୟୁଟି କଲି। ଜିନ୍ଦଲରେ ଯିବା ପରେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ କରିଥିବି, ତାପରେ ଏଠୁ ସନ୍ଧ୍ୟାବେଳେ ତ ଫେରିଲା ବେଳେ ଡ୍ୟୁଟିରୁ ଟ୍ରକ୍ ସାଙ୍ଗେ ଆକ୍ସିଡେଣ୍ଟ ହେଲା ଯେ ଗୋଡ଼ ଦୁଇଟା ପୁରା ଚଢ଼ିଗଲା ଟ୍ରକ୍ର। ତାପରେ ଏମିତିରେ ଥିଲା, ଭଲ ପାଇବା ଥିଲା, ସମ୍ପର୍କ କଥାବାର୍ତ୍ତା ଏମିତି ଚାଲିଥିଲା। ଏମିତି ମେଡ଼ିକାଲରେ ବି ଥିଲାବେଳେ ଆସିଥିଲେ ଦେଖିବା ପାଇଁ। ତାପରେ ଏଠୁ ଏବେ ପୁଣି ରିସେଣ୍ଟ ମା ଏମିତି ଚାଲିଗଲେ। ଚାଲିଗଲା ପରେ ଏଠୁ ଏମିତି କୁହାକୁହି କଲାବେଳକୁ ସେ ବି ଏମିତି ଘରେ ଏଠୁ ତାଙ୍କ ଘରେ ବି କୁହାକୁହି କଲେ ନାହିଁ ବାହାଘର ପାଇଁ ବୋଲି। ଘରେ ରାଜି ହେଲେନି, ଏମିତି ଗୋଡ଼ ନାହିଁ ହାତ ନାହିଁ ବୋଲି କହିଲେ ବୋଲି ସେ ବାଧ୍ୟ ହେଇକିନା ଲାଷ୍ଟ ବେଳକୁ ଏଠୁ ଘର ଛାଡ଼ିକି ଆସିବା ପାଇଁ ବାଧ୍ୟ ହେଲେ। ଆଜି ଆମେ ବାହାଘର ହେଉଛୁ ଆଉ କୋର୍ଟରେ।
ଭାଉଜ ଏବେ ଆମ ଘରେ ଅଛନ୍ତି, ନନା ବାହାଘର ହେଇକି। ଆଉ ଏବେ ବି ବହୁତ ଭଲ ଲାଗୁଛି। ନନା ବି ତାକୁ ଭାଉଜ ବି ବହୁତ ଭଲ ପାଆନ୍ତି, ନନା ବି ଭଲ ପାଆନ୍ତି। ସେ ଆସିକି ସେଠୁ ଆମ ଘରେ ଏବେ ରୋଷେଇବାସ କରୁ। ନନାର ଯାହା ସେବା ଗାଧୁଆ ପାଧୁଆରୁ ଖାଇବା ପିଇବାଠୁ ସବୁ ତାକୁ ଟେକାଟୁକି ସେ ଯେଉଁ କରିବାଠୁ ବହୁତ କରୁଛନ୍ତି, ସବୁ ତାକୁ ସାହାଯ୍ୟ କାମ କରୁଛନ୍ତି। ଏବେ ବି ଘରେ ଆସିକି ରହୁଛନ୍ତି, ବହୁତ ଆମକୁ ଭଲ ଲାଗୁଛି। କ'ଣ ଯେଉଁ ଆମ ଲେଡ଼ିଜ୍ ଲୋକ ନଥିଲେ କେହି ଘରେ, ଟିକେ ଭଲ ଲାଗୁନଥିଲା, ଏବେ ଆସିକି ରହୁଛନ୍ତି, ଭଲ ଲାଗୁଛି। ହଁ, ଭାଉଜ ଭାଇ ଖୁସି ରହିବେ ଜଣାପଡ଼ୁଛି। ସେ କହୁଛନ୍ତି ସେ ଭଲ ପାଉଛନ୍ତି, ସେ ଭାଇ ବି ବହୁତ ଭଲ ପାଆନ୍ତି, ଭାଉଜ ବି ବହୁତ ଭଲ ପାଆନ୍ତି ଭାଇକି। ଗାଁରେ ବି ଭଲ କହୁଛନ୍ତି, ନାଇଁ ଆସିଲେ ତା ଘରେ କେହି ନଥିଲେ, ଯାଇ ହଉ ଆସିଗଲେ ଜଣେ ତାକୁ ସାହାଯ୍ୟ ଗୋଟେ କରିବା ପାଇଁ, ତାଙ୍କ ପାଖରେ ବି ନଥିଲେ କେହି, ସେ ଆସିଗଲେ ବହୁତ ଭଲ ବି, ଲୋକମାନେ ବହୁତ ଭଲ କହୁଛନ୍ତି।
ସମୟ ସହ ବଦଳିଛି ପ୍ରେମର ପରିଭାଷା, କିନ୍ତୁ ଆଜି ବି ଆଜିକା ଦୁନିଆରେ ବି କିଛି ଲୋକ ସଚ୍ଚା ପ୍ରେମ କରୁଛନ୍ତି, ଯାହାର ଉଦାହରଣ ହେଲା ଜିତେନ୍ଦ୍ର ଆଉ ସ୍ୱପ୍ନାରାଣୀ। ସ୍ୱପ୍ନାରାଣୀ ଜାଣିଛନ୍ତି ଯେ ତାଙ୍କ ପ୍ରେମିକ ଦିବ୍ୟାଙ୍ଗ, ତଥାପି ତାଙ୍କ ହାତ ଛାଡ଼ି ନାହାନ୍ତି, ତାକୁ ପ୍ରେମ କରିଛନ୍ତି ଆଉ ତାକୁ ବିବାହ ବି କରିଛନ୍ତି। ଏଭଳି ସ୍ଥିତିରେ ସମାଜରେ ସମସ୍ତେ ତାକୁ ସାହାଯ୍ୟ କରିବା ଦରକାର। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ହୋଇପାରିବ, ତାଙ୍କ ଜୀବନ ଭଲରେ କଟିପାରିବ।
ଆମେ ଜିତେନ୍ଦ୍ରଙ୍କ କାହାଣୀ ଦେଖିବା ପରେ ଆଶା ରଖିଛୁ ସରକାର ଜିତେନ୍ଦ୍ରଙ୍କ ପାଇଁ ଆର୍ଟିଫିସିଆଲ ଗୋଡ଼ ପାଇଁ ଚିନ୍ତା କରିବେ। ତାଙ୍କ ଜୀବନରେ ଯେମିତି ଆଉ ସଂଘର୍ଷ ନ ଆସୁ, ସେଥିପ୍ରତି ଯତ୍ନବାନ ହେବେ ସରକାର। ଆପଣ ସ୍ୱପ୍ନାରାଣୀଙ୍କୁ ଆଉ ଜିତେନ୍ଦ୍ରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଏଇଠାରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। କିଏ ଜାଣେ, କେହି କାଳେ ଏମାନଙ୍କ ପ୍ରେମ କାହାଣୀ ଦେଖି ତାଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଟିକେ ଆଗେଇ ଆସିବ। ହୁଏତ ଜିତେନ୍ଦ୍ର ନକଲି ଗୋଡ଼ରେ ହେଉନା କାହିଁକି, କାହାର ଦୟାରୁ ଠିଆ ହେଇପାରିବେ ଆଉ ସ୍ୱପ୍ନାରାଣୀର ହାତ ଧରି ଆଗକୁ ଚାଲିପାରିବେ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମନ କଥା ନିଶ୍ଚୟ ଲେଖନ୍ତୁ। ଉଭୟଙ୍କର ମନୋବଳ ଆହୁରି ଦୃଢ଼ କରିବା ପାଇଁ ସମସ୍ତେ ଏକାଠି ହୋଇଯାଆନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।